ଗୋମାତାଙ୍କ ପ୍ରେମରେ 5ଟି ସଚିବ ଭିକେ ପାଣ୍ଡିଆନ। ସାଧାରଣ ଜନତାଙ୍କ ସହ ବୁଲା ଗୋରୁଗାଈଙ୍କ କଥା ମଧ୍ୟ ବୁଝୁଛନ୍ତି ରାଜ୍ୟ ସରକାର। ଦେଖନ୍ତୁ ଏହି ଦୃଶ୍ୟକୁ, ଗୋଶାଳାରେ ଗାଈକୁ କିଭଳି ଖାଇବାକୁ ଦେଉଛନ୍ତି 5ଟି ସଚିବ, ଆଉ ଗାଈଟି ମଧ୍ୟ ଅତି ଆନନ୍ଦର ସହ ଖାଦ୍ୟ ଗ୍ରହଣ କରୁଛି। ଏ ଚିତ୍ର ହେଉଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ତହସିଲ ଅନ୍ତର୍ଗତ ଅଣାଢବା ମୌଜାରେ ଥିବା ଏକ ଗୋଶାଳାର। ସୂଚନା ମୁତାବକ 1958 ମସିହାରୁ ଗୋଶାଳା ଦଖଲରେ ରହିଆସିଛି ଏହି ସରକାରୀ ଜମି, ଯାହା ପାଇଁ ଗୋଶାଳାକୁ ଜୋରିମାନା ମଧ୍ୟ ଲାଗିଛି। ଜମି ଉଚ୍ଛେଦ ଓ ଜୋରିମାନା ପୈଠ ନେଇ ଚିନ୍ତାରେ ଥିଲେ ରାଇରଙ୍ଗପୁର ଗୋଶାଳା କମିଟି ସଦସ୍ୟ। ହେଲେ ମାତ୍ର ଦୁଇଟି ଫୋନ୍ କଲେ ଦୀର୍ଘ 65 ବର୍ଷର ସମସ୍ୟାର ହୋଇଛି ସମାଧାନ। ସରକାରୀ ଜମି ଦଖଲରେ ଥିବା ଏହି ଗୋଶାଳା କମିଟିକୁ ବିନା ପ୍ରିମିୟମରେ 5 ଏକର ଜମି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 3 ତାରିଖରେ ମୟୂରଭଞ୍ଜ ଗସ୍ତରେ 5ଟି ସଚିବ ଯାଇଥିବା ବେଳେ ସମସ୍ୟା ବିଷୟରେ ଅବଗତ କରାଇଥିଲେ ଗୋଶାଳା କମିଟି ସଦସ୍ୟ। ଉକ୍ତ ସ୍ଥାନରୁ ହିଁ ଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀଙ୍କ ସହ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ 5ଟି ସଚିବ। ଏହାପରେ ମୁଖ୍ୟ ଶାସନ ସଚିବ, ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତାଙ୍କ ସହ ଆଲୋଚନା କରିଥିଲେ। ଏହାପରେ ରାଇରଙ୍ଗପୁର ଗୋଶାଳା କମିଟିକୁ 5 ଏକର ଜମି ପ୍ରଦାନ ନେଇ ଗତ ଗୁରୁବାର ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏଥିସହ ସମସ୍ତ ଜୋରିମାନା ଓ ଅନ୍ୟାନ୍ୟ ଦେୟଛାଡ଼ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ତେବେ ଜମି ଲିଜ୍ ପାଇଁ ଗୋଶାଳା କମିଟିକୁ ଜମି ବଜାର ମୂଲ୍ୟର 0.25% ହାରରେ ବାର୍ଷିକ ଖଞ୍ଜଣା ଓ ଖଞ୍ଜଣାର 75% ହାରରେ ସେସ୍ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।